ରିଅଲ ହିରୋ କେନ୍ଦ୍ରାପଡ଼ା ପାଇଁ ଆଉ ଆପଣମାନଙ୍କ ପାଇଁ ବି ରିଅଲ ହିରୋ, ଯିଏ ଆପଣଙ୍କର ସୁଖରେ ଦୁଃଖରେ ଆପଣଙ୍କୁ ସହଯୋଗ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କେନ୍ଦ୍ରାପଡ଼ାରେ ଚାଲିଥିବା ଇଲେକ୍ସନର ମହାଲଢ଼େଇ ବିଷୟରେ। ଏହି ଇଲେକ୍ସନ ଲଢ଼େଇରେ ବିବାଦକୁ ଆସିଛନ୍ତି ବହୁ ନାୟକ ଏବଂ ନାୟିକା। ତନ୍ମଧ୍ୟରୁ ଅନୁଭବ ଏବଂ ବାବୁସାନଙ୍କ ଲଢ଼େଇ ଚର୍ଚ୍ଚାରେ ଅଛି। ତାଙ୍କ ପରେ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ସୁନ୍ଦରଗଡ଼ ସଲମାନ ନାୟିକା ଦିବ୍ୟା। ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଆସିଛନ୍ତି ଦିବ୍ୟା ଆଉ ବୈଜୟନ୍ତଙ୍କ ପାଇଁ ପ୍ରଚାର କରିଛନ୍ତି ଦିବ୍ୟା। କହିଛନ୍ତି ବୈଜୟନ୍ତ ଜଣେ ବହୁତ ଭଲ ଲୋକ, ଯିଏକି କେନ୍ଦ୍ରାପଡ଼ାଙ୍କ ଲୋକଙ୍କ ଦୁଃଖ ସୁଖର ସାଥୀ। ଆହୁରି ବହୁତ କଥା କହିଛନ୍ତି। ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ଏଇ ନାୟିକା ବୈଜୟନ୍ତ ପଣ୍ଡାଙ୍କ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ଆପଣମାନେ ସୁନ୍ଦରଗଡ଼ ସଲମାନ ଖାନରେ ଦେଖିଥିବେ। ମୋ ନାଁ ଦିବ୍ୟା। ବେଶୀ କିଛି ରାଜନୀତି ଉପରେ ଜ୍ଞାନ ନାହିଁ, ଖାଲି ଏତିକି କହିବାକୁ ଚାହିଁବି କି ଭଲ ଲୋକମାନଙ୍କର ବିଜୟଟା ସବୁବେଳେ ହୁଏ। ଏ ମାଟିର ପୁଅ ବୈଜୟନ୍ତ ପଣ୍ଡା, ଯିଏ ରିଅଲ ହିରୋ କେନ୍ଦ୍ରାପଡ଼ା ପାଇଁ ଆଉ ଆପଣମାନଙ୍କ ପାଇଁ ବି ରିଅଲ ହିରୋ, ଯିଏ ଆପଣଙ୍କର ସୁଖରେ ଦୁଃଖରେ ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କର ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି। ଯଦି ବି ନ ଛିଡ଼ା ହେଇଛନ୍ତି, ଲୋକମାନଙ୍କୁ ପଠେଇକି ଆପଣଙ୍କର ସବୁ ସୁବିଧା କରିଛନ୍ତି। ଲୋକମାନେ ତାଙ୍କୁ ଚୋର କହିଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ଯଦି ସେ ଚୋର ହେଇଥାନ୍ତେ, ଆପଣମାନଙ୍କ ହୃଦୟ ସେ କେବେ ଜିତି ନଥାନ୍ତେ, କେନ୍ଦ୍ରାପଡ଼ା ଲୋକମାନଙ୍କର ହୃଦୟ କେବେ ଜିତି ନଥାନ୍ତେ। ତ ଖାଲି ଏତିକି କହିବାକୁ ଚାହିଁବି, ଭଲ ଲୋକ, ଏ ମାଟିର ପୁଅ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଏଥରକ ଭୋଟ ଦେଇକି ଜିତାନ୍ତୁ। ଆଉ ସେ ଯେମିତି 10 ବର୍ଷ ହେଲାଣି ଆପଣଙ୍କର ସୁଖ ଦୁଃଖରେ ସାଥ ଦେଇଛନ୍ତି, ଏଥରକ ବି ସେମିତି ସାଥ ଦେବେ ଆପଣଙ୍କର ଆଉ ଆପଣଙ୍କର ସବୁ ଅସୁବିଧାକୁ ସୁବିଧା କରିକି ରଖିବେ। ଧନ୍ୟବାଦ।